17 ନମ୍ବର ୱାର୍ଡରେ ୱାର୍ଡ ଅଫିସର ଉଦ୍ଘାଟନୀ ଉତ୍ସବ। ଇଏ ଏକ ଐତିହାସିକ କଥା ଯେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏ ଖୁସି ଆଣିଦେଇଛନ୍ତି। ଓଡ଼ିଶାର ଯେତେ ପୌରାଞ୍ଚଳ ଅଛି, ସେଥିର ପ୍ରଥମ ଥର ପାଇଁ ୱାର୍ଡ ଅଫିସ ହେଇଛି। କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସିଛନ୍ତି ଯେ ସବା ଶେଷରେ ଥିବା ଲୋକଟି ପାଖରେ ସରକାରଙ୍କର ସମସ୍ତ ଯୋଜନାର ସୁଫଳ ମିଳିବା ଦରକାର, କେହି ମଧ୍ୟ ବଞ୍ଚିତ ହେବେ ନାହିଁ। ଆଉ ସେଇ କ୍ରମରେ ସେ କହିଥିଲେ ଯେ ଲୋକମାନଙ୍କ ପାଖରେ ସେବା ପହଞ୍ଚିବ, ଲୋକମାନଙ୍କୁ ଅଫିସ ଆସିକି ସେବା ଖୋଜିବେ ନାହିଁ। ତାଙ୍କ ପାଖରେ ବିଜୁ ଜନତା ଦଳର ଗୋଟେ ପଲିଟିକାଲ ପାର୍ଟି ହିସାବରେ ମଧ୍ୟ କୁହାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସରକାରଙ୍କ ହିସାବରେ ସବୁବେଳେ ଜୋର ଦେଇ ଆସିଛନ୍ତି ଯେ ସରକାରୀ ସୁବିଧା ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ, ତା ଭିତରେ କେହି ମଧ୍ୟ ଅବଷ୍ଟ୍ରକ୍ସନ କରିପାରିବେ ନାହିଁ। ସେଇ କ୍ରମରେ ସେ କହିଥିଲେ ପ୍ରତି ୱାର୍ଡ ପାଇବେ, ସେଥିପାଇଁ ସେ ଯୋଜନା କରିଛନ୍ତି। ମୁଁ ଆଜି ବହୁତ ଖୁସି ଯେ ଆପଣମାନେ ସମସ୍ତେ, ଆପଣମାନେ ମଧ୍ୟ ଖୁସି ହେଇଥିବେ ଯେ ଆପଣମାନେ ଆଉ ବିଏମସି ଅଫିସକୁ ଯାଇ ଲାଇନରେ ଛିଡା ହେବାକୁ ପଡିବନି। ଆଉ ଅଫିସର ବା ମେୟର ହଉ ବା ଡେପୁଟି ମେୟର ହଉ ବା କର୍ପୋରେଟର ହଉ, ସେମାନଙ୍କ ପାଖରେ ଯାଇକି ତାଙ୍କ ଚାମ୍ବର ଆଗରେ ଛିଡା ହେଇକି ଜଣଙ୍କ ପରେ ଜଣେ ଯିବା ଦରକାର ନାହିଁ। ଏବେ ଆପଣଙ୍କ ଅଫିସ ଆପଣଙ୍କ ଦୁଆରେ। 17 ନମ୍ବର ୱାର୍ଡର ଲୋକ 17 ନମ୍ବରରେ ହିଁ ତାଙ୍କ ସବୁ ସମସ୍ୟାର ସମାଧାନ କରିବେ। ଅଫିସର ଆପଣଙ୍କ ପାଖକୁ ଆସିବେ, ମେୟର ଆପଣଙ୍କ ପାଖକୁ ଆସିବେ, କର୍ପୋରେଟର ଆପଣଙ୍କ ପାଖକୁ ଆସିବେ, ଏଇଠି ସମସ୍ୟାର ସମାଧାନ ହବ। ତେଣୁ ଇଏ ଗୋଟେ ବହୁତ ବଡ ସୁବର୍ଣ୍ଣ ସୁଯୋଗ। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତି, ତାକୁ କଥାରେ କରିକି ଦେଖାନ୍ତି। ଆଉ ତାର ଫଳସ୍ୱରୂପ ଆପଣଙ୍କୁ ଏଡ଼େ ସୁନ୍ଦର ଗୋଟେ ୱାର୍ଡ ଅଫିସ ଆଜି ମିଳିଛି, 40 ଲକ୍ଷ ଟଙ୍କାର ଖର୍ଚ୍ଚ ହେଇକି। ଆଉ ତା ସହିତ ଖୁବ ଶୀଘ୍ର ବାଉଣ୍ଡରୀ ଆଉ ପେରିଫେରି ଡେଭଲପମେଣ୍ଟ ହବ। ଏଇଟା ଗୋଟେ ସୁନ୍ଦର ଜାଗା ହବ, ଆପଣମାନେ ବସିବେ, ଆମର ବିଭିନ୍ନ କାର୍ଯ୍ୟକ୍ରମ କରାଯିବ। ମୁଁ କମିଶନରଙ୍କ ଠାରୁ ନେଇକି ଆଡିସନାଲ କମିଶନର ମହୋଦୟ ଅଛନ୍ତି, ମାନ୍ୟବର ବିଧାୟକ ଆମ ସହିତ ସୁଶାନ୍ତ କୁମାର ରାଉତ ମହୋଦୟ, ଯାହାଙ୍କ ମାନେ ସବୁବେଳେ ପ୍ରେରଣା ଆଉ ସହଯୋଗ ଆମ ସହିତ ରହିଛି, ଆମର ବାପୁ ବାବୁ ଏବଂ ଆମ ସହିତ ଆଉ ଜଣଙ୍କର ସବୁବେଳେ ସହଯୋଗର ହାତ ରହିଛି।